ପଖାଳ ଭାତ, ଭଜା ଆଉ ଆମର ପିଆଜ, ଏତିକିରେ ପୁରା ଚାଲିଛି। ଆଉ ସେଇଠି ଦେଖାଉନଥିବ, ଦେଲା ଗୋଡ଼କୁ ଦେଖ। ବିଲର ଖାଇବା ପଖାଳ ଭାତ, ଭଜା, ଆଳୁ ଚକ।
ଜୟ ଜଗନ୍ନାଥ।
Jagannath, welcome to back a blog. ଏଇ ବ୍ଲଗ୍ରେ ମୁଁ ଯାଉଛି ବିଲକୁ ଭାତ ନେଇକି। ଆମ ରୁଆ ଚାଲିଛି। ଆମର ଏବେ କେଟିଲ୍ ଫେଟିଲ୍ ସଜା ହେଇକି ଏବେ ବିଲକୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଆମର ଛେନା, ବାପା ପାଇଁ ଛେନା ଆଉ କ'ଣ ସେଟା ଚୁଡ଼ା। ଇଏ ପଖାଳ ଭାତ ମୋର ଆଉ ମୋ ଭାଇର ଖାଇବୁ। ବିଲକୁ ତୁ ଯିବୁ? ତୁ ଯିବୁନୁ? ହଉ। ଇଏ ଆମ ବାପୁନ, ଇଏ ଆମ ବିଲକୁ ଯିବ, ବିଲକୁ ଯାଇଥିଲା। ବିଲର କାଦୁଅ ତ, ମୁଁ ସେଥିପାଇଁ ଚପଲ ନେଇକି ଆଉ କିଏ ନେଇଯିବ। ଏଇଠୁ କାଦୁଅ ଟୋଟାଲ ଉପରେ ସେ ଆମ ବିଲ ପର୍ଯ୍ୟନ୍ତ। ଏଇଠି ଆଉ ଚପଲ ନେଇ ହେବନି, ଛିଣ୍ଡି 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 ହେଇଯିବ। ଏଇଠି ଆମେ ଚପଲ ରଖିକି ଯାଆନ୍ତି, କିନ୍ତୁ କୁକୁର ଭୟ ନେଇଯିବ ତ, ସେଥିପାଇଁ ଚପଲ ରଖିଦେନି। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆମ ରୁଆ ଚାଲିଛି ଓ ସେଇଠି ଦେଖାଉନଥିବ, ସେଠି ଦୁଇ ଜଣ ଅଛନ୍ତି। ମୋ ବାପା ଉମ୍ପାଡ଼ୁଛି ଆଉ ସେଠି ରୁଆ ଚାଲିଛି। କାହାର କାହାର ଚାଷ ଚାଲିଛି କମେଣ୍ଟ ବକ୍ସରେ ଜଣାନ୍ତୁ। କାହାର ସଇଲାଣି ରୁଆ କମେଣ୍ଟ ବକ୍ସରେ ଜଣାନ୍ତୁ। ଇଏ ଖୁସି ଯେ ଚାଷୀ ପୁଅ ଜାଣିଛି, ଆଉ ଯିଏ ତ ଚାଷ କରିନାହିଁ ସେ କେଉଁ ଜାଣିବ ବିଲର କି ମଜା ଖାଇବା। ସହରିଆ ଲୋକମାନେ ଏହାର ମଜା ଜାଣିନାହାନ୍ତି, ବାସ୍ ଆମ ଗାଉଁଲି ଲୋକ ମଜା ଜାଣିଛନ୍ତି। ବିଲର ଖାଇବା, ପଖାଳ ଭାତ, ଭଜା, ଆଳୁ ଚକୁଡ଼ା, କି ସେ ଯେଉଁ ମଜା, ସେ ମଜା ଆଉ କେଉଁଠି ରେଷ୍ଟୁରାଣ୍ଟରେ ନଥିବ। ସମ୍ପୂର୍ଣ୍ଣ ଏଥିରେ 4 ମାଣେ ବିଲ କରୁଛୁ, ସେଥିରୁ ଆଉ ଅଛି ରୁଆ ହେବ, ଆଉ 18 ଗୁଣ୍ଠ ରୁଆ ହେବ ଖାଲି। ଦେଖିପାରୁଛନ୍ତି ତ ପାଣି ତ କେତେ ପୁରା ସମୁଦ୍ର ଭଳିଆ ଦେଖାଯାଉଛି। ଏପଟେ ଏଇଟା ଖାଲ, ଏଇଟା ଖାଲ ବିଲ ଏପଟେ ସବୁ, ସେପଟେ ଉଞ୍ଚା ବିଲ, ସେପଟେ ସବୁ ରୁଆ ଫୁଆ ସରିଲାଣି, ଏପଟେ ସରିନି, ଆସ୍ତେ ଆସ୍ତେ ଏବେ ରୁଉଛନ୍ତି ଏବେ ଏପଟେ। ଆଉ ଦେଲା ଗୋଡ଼କୁ ଦେଖ, ଜଣା ପଡ଼ୁନଥିବ ଲାଇଟ୍ର, କାଦୁଅ ହେଇଛି ତ ଜଣା ପଡ଼ୁନାହିଁ। ପାଦରେ ଗେଣ୍ଡା କାଟିଦେଲା ରିସେଣ୍ଟ। କାଇଁ ତଳା ଷେଣ୍ଢ ଖାଇଯାଉଛି ବୋଲି ତ ସେଥିପାଇଁ ମୁଁ ପଡ଼ା ହେଇଗଲା, ନହେଲେ ତଳା ହେଇନି ଏପର୍ଯ୍ୟନ୍ତ। ଏତିକି ଆମ ରୁଆ ସବୁ। ଏଠି କାହାର ରୁଆ ରୁଇ ହେଇନି, ସେଠି ଜଣଙ୍କର ହେଇଥିଲା। ଏଟା ସବୁ ଆମର, ସେପଟେ ବି ଆମର, ଆଉ ଏଇଟା ବି ଆମର।
ରୁଆ ଚାଲିଛି। ରହିଲା ଖାଇବା। ଏବେ ମୁଁ ରୋଇ ସାରିଲା ପରେ ଖାଇବି। ଘରୁ ଖାଇକି ଆସିଛି, ଆଉ ରୋଇ ସାରିଲା ପରେ ପୁଣି ଖାଇମି। ଆଉ ବାପା ନେଇକି ଆଇଲେ ଏଇ ଯେଉଁ ରୁଆ। ଦେଖାଉନଥିବ, ସୂର୍ଯ୍ୟ ତ ଆଗରେ ଅଛି, ସେଇଥିପାଇଁ ଏତେ ଦେଖାଉନଥିବ, କଳାଳିଆ ଦେଖାଉଥିବ। ବିଲରେ ପଇଲା, ତାପରେ ଆମ ରୁଆ ଷ୍ଟାର୍ଟ ହେଇଯିବ ଏବେ। ଆଉ ବାପା ହେରିକା ଖାଇବେ, ବାସ୍ ମୁଁ ରୋଇମି। ସମ୍ପୂର୍ଣ୍ଣ ଅଧା ଅଧି ରୋଇନୁ, ଆଉ ଅଧା ଅଛି। ସେପଟ ଅଧା ହେଲେ ପୁଣି ଏପଟ ଅଛି, କାଲି ରୁଆ ହେବାକୁ। ଆଉ ସେବେ ମୋର ଖାଇବା ଟାଇମ୍ ହେଇଗଲା। ଏଠି ହଳ ହେଉଛି ଜଣଙ୍କର। ବାସ୍ ପଖାଳ ଭାତ, ଭଜା ଆଉ ଆମର ପିଆଜ, ଏତିକିରେ ପୁରା ଶାନ୍ତି ହେଇଯିବ ଖାଇବା। ଏତିକି ଭାତ ପୁରା ସଫା। ଜୟ ଜଗନ୍ନାଥ। ଓ କି ଶାନ୍ତି! ବିଲର ଯେଉଁମାନେ ଖାଇଛ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏ ମଜା ତ ସହରିଆ ପିଲାମାନେ ଏନ୍ଜୟ କରିପାରିବେନି, ଯାହା ଆମେ ଗାଁ ଗାଉଁଲି ପିଲାମାନେ, ଗାଁର ପିଲାମାନେ ଏନ୍ଜୟ କରିବେ। ହଉ, ଆପଣ ଦେଖନ୍ତୁ, ମୁଁ ଖାଇସାରେ, ବାସ୍ ପୁଣି ରୁଆ ହେବ। ଓଡ଼ିଆ ଲୋକଙ୍କ ପଖାଳ ଭାତ ଗୋଟେ ବ୍ରାଣ୍ଡ ଖାଦ୍ୟ। ଖାଇଦେବ ଶାନ୍ତି, ପୁରା ପେଟ ଶାନ୍ତି ହେଇଯିବ। ପଖାଳ ଯେତିକି ଶାନ୍ତି, ଫାଷ୍ଟଫୁଡ଼ର ସେତିକି ଶାନ୍ତି ମିଳିବନି। ପୁରା ସଫା, ଆଉ ଭାତ ନାହିଁ, ଭଜା ରହିଲା, ପୁଆ ଖାଇ ବାସ୍ ଟା ପିଇ ଦେଇକି ପୁରା ପେଟ ଥଣ୍ଡା। ଜୟ ଜଗନ୍ନାଥ। ସଫା ଚାଲିଲା ଡ୍ୟୁଟି, ଏବେ ଚାଲିବ ଡ୍ୟୁଟି। ଏତିକି ରୁଆ ହେଇଛି, ଆଉ ଉମ୍ପଡ଼ା ଚାଲିଛି। 12ଟା ହେଇଗଲାଣି, ଏତିକି ଅଛି। ଆଜି ଅଧା ବୋଧେ ସାରିଦେବୁ, ବେଳୋଳି ହେବ ଯଦି ଅଧା ସାରିଦେବୁ। ଆଉ ଏତିକି ତ ସରିଲା। ଭିଡ଼ିଓଠୁ ଏଇଠୁ ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଲାଇକ୍ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବା। ସମ୍ପୂର୍ଣ୍ଣ ଏତିକି ରୁଆ ହେଇଛି, ଆଉ ସେଠି ଅଛି। ଏତିକି ସରିଲେ ସରିବ। ଉମ୍ପଡ଼ା ଚାଲିଛି। ଟାଇମ୍ ହେଇଗଲାଣି 12ଟା। ମୁଁ ଯାଉଛି ଖାଇକି, ଯାହା ହେବ ଯଦି ବେଳୋଳି ହେବ ଆସିବି, ନହେଲେ ବର୍ଷା ହେଲେ ଆସିବୁନୁ। ବାସ୍, ଭିଡ଼ିଓଠୁ ଏଇଠୁ ଏଣ୍ଡ କରୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଧନ୍ୟବାଦ।